ସ୍ୱରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ବିସ୍ଫୋରକ ବୟାନ। କହିଲେ, ବାଟମାରଣା ହେଉଛି ବିଭିନ୍ନ ଅପରାଧରେ ପୀଡ଼ିତ ପୀଡ଼ିତାଙ୍କ ସରକାରୀ ସହାୟତା। ପୋଲିସ ଆଇନଜୀବୀଙ୍କ ମଧ୍ୟରେ ରହିଛି ଅସାଧୁ ମେଣ୍ଟ। ମିଛ ମାମଲାକୁ ସତ କରି ଉଠାଉଛନ୍ତି ଫାଇଦା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ତାଲିକାକୁ ନେଇ ଥମୁନି କଳି। ଆଜି ଅଭିଯୋଗ ଦାଖଲର ଶେଷ ଦିନ। ମନ୍ତ୍ରୀ କହିଲେ, ସମସ୍ତ ଅଭିଯୋଗର ହେବ ତନ୍ନ ତନ୍ନ ଯାଞ୍ଚ। ଅଯୋଗ୍ୟଙ୍କ ନାଁ ନ କଟିଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ବିଜେପି। ଆମେରିକାରେ ବଡ଼ ବଡ଼ କମ୍ପାନୀରେ ଛଟେଇ ପରେ ଚିନ୍ତାରେ ଭାରତୀୟ। ଶେଷ ହେଉଛି ଭିସା ଅବଧି। 60 ଦିନ ଭିତରେ ଯୋଗାଡ଼ କରିବାକୁ ପଡ଼ିବ ନୂଆ ଚାକିରି, ନହେଲେ ସ୍ୱଦେଶ ଫେରିବା ଶେଷ ବିକଳ୍ପ। ଏବେ ଘରେ ଘରେ ବ୍ୟାପୁଛି ଥଣ୍ଡା ଜ୍ୱର। ନାକରୁ ପାଣି ଗଳିବା ସହ ଛିଙ୍କରେ ହେଉଛନ୍ତି ଅସ୍ତବ୍ୟସ୍ତ। କରୋନା ନୁହେଁ, ଭାଇରାଲ ଜ୍ୱର କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଶିଶୁଙ୍କୁ ସଂକ୍ରମିତ ଠାରୁ ଦୂରେଇ ରଖିବାକୁ ଦେଲେ ପରାମର୍ଶ। ସାଧାରଣତନ୍ତ୍ର ଦିବସ ପାଇଁ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଫୁଲ୍ ଡ୍ରେସ୍ ରିହର୍ସାଲ। ପୋଲିସ ଡିଜିଙ୍କ ଉପସ୍ଥିତିରେ ହେଲା ଅଭ୍ୟାସ। 2 ବର୍ଷ ପରେ ବିନା କଟକଣାରେ ପାଳନ ହେବ ଉତ୍ସବ। ଭାଗ ନେବେ 50ଟି ଟ୍ରୁପ୍। ହକି ବିଶ୍ୱକପ୍ କ୍ୱାର୍ଟର ଲାଇନ୍ ଅପ୍ ଚୂଡ଼ାନ୍ତ। ସପ୍ତମ ଅଷ୍ଟମ ଟିମ୍ ଭାବେ ସ୍ଥାନ ପକ୍କା କରି ଜର୍ମାନୀ ଓ କୋରିଆ। ଆଜି ଓ ଆସନ୍ତାକାଲି ଖେଳାଯିବ କ୍ୱାର୍ଟର ଫାଇନାଲର ସମସ୍ତ ମ୍ୟାଚ୍।